ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଗଠନର ମିଳିତ ମଞ୍ଚ ଟିୟୁଏସ୍ଏସିର ବିକ୍ଷୋଭ ଓ ଜେଲ ଭରୋ ଆନ୍ଦୋଳନ। ବିର୍ଲା ଟାୟାର ଶ୍ରମିକମାନଙ୍କ ବକେୟା ଦରମା ଓ ପୁନଃ ନିଯୁକ୍ତି ଦାବିରେ ଟିୟୁଏସ୍ଏସି ପକ୍ଷରୁ ଏକ ବିଶାଳ ରାଲି ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲା ଟିୟୁଏସ୍ଏସି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବାଲେଶ୍ୱର ବନ୍ଦ କରିବା ନିଷ୍ପତ୍ତି ନେଇଛି ସଂଗଠନ। ଏହି ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ରେମୁଣା ବିଧାୟକ ସୁଦର୍ଶନ ଜେନା, ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଅନ୍ୟ ଶ୍ରମିକ ନେତା ଓ ଶତାଧିକ ଶ୍ରମିକ ସାମିଲ ହୋଇଥିଲେ। ଶେଷରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଓଡ଼ିଶା ସରକାରଙ୍କର ନେତୃତ୍ୱାଧୀନ ଯୋଉ ଇଣ୍ଡଷ୍ଟ୍ରି ବା ପ୍ରମୁଖ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ନିଷ୍ପତ୍ତି ହେଇଥିଲା, ତାକୁ କାର୍ଯ୍ୟକାରୀ କରାଯାଉ। ତାକୁ କାର୍ଯ୍ୟକାରୀ ନ କରି ଯେଉଁ ଆକ୍ରମଣ ହେଇଛି ୱାର୍କର ମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ, ତାର ବିରୁଦ୍ଧରେ ପ୍ରତିବାଦ ଚାଲିଛି, ଚାଲିବ। ୟା ସାଙ୍ଗେ ଆମେ କହିବାକୁ ଯାଉଛୁ, ଜନସାଧାରଣଙ୍କ ସମର୍ଥନ ବାବଦରେ ଆଣିବା। ବାଲେଶ୍ୱରକୁ ସମୃଦ୍ଧ କରିବାକୁ ହେଲେ ବାଲେଶ୍ୱର ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବା ଦରକାର। ଯେଉଁମାନେ କାମ କରିଥିଲେ, ଭଲ ଟାୟାର ତିଆରି କରୁଥିଲେ, ଏଇଟା ଗୋଟେ ବ୍ରାଣ୍ଡ ହେଇଥିଲା ଏବଂ ଅତୀତରେ ବିର୍ଲା ଟାୟାର୍ସର ଯେତିକି ଲାଭ ହେଲା, ଏ ଲାଭ ଫଳରେ ସେମାନେ ଆଉ ଗୋଟେ ଯାଇକି ଇଣ୍ଡଷ୍ଟ୍ରି କରିଥିଲେ ଉତ୍ତରାଖଣ୍ଡ। ସେଥିପାଇଁ ଏଟାକୁ ୱାର୍କର ମାନଙ୍କର କିଛି ଭୁଲ ନାହିଁ କି ୱାର୍କରଙ୍କ ଭୁଲ ନୁହଁ। ମ୍ୟାନେଜମେଣ୍ଟ ଆକୁ ଠିକ ଭାବରେ କରୁ। କଲେକ୍ଟର ଯୋଉ କଥା କାମ କରୁଥିଲେ, ସେଟା କରିନାହାନ୍ତି ଠିକ ଭାବରେ। ସେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଭାଙ୍ଗିଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ। ଆଜି ଏତିକି ନୁହଁ, ଆଗାମୀ ଦିନ ଆହୁରି ଆନ୍ଦୋଳନ।
ଆନୁକୂଲ୍ୟରେ, ଶ୍ରମିକ ସଂଗଠନର ଆନୁକୂଲ୍ୟରେ ଜିଲ୍ଲାପାଳ ଅଫିସ ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଆପଣମାନେ ଅବଗତ ଥିବେ, 119 ଦିନ ଧରି ବିର୍ଲା ଟାୟାରର ପିଲାମାନେ ତାଙ୍କର ନ୍ୟାୟ ଯେହେତୁ ପାଇନଥିଲେ, ବକିଆ ପାଉଣା, ତା ସହିତ ଚାକିରି ନିଯୁକ୍ତିର ଯୋଉ ବସିଥିଲେ ଶାନ୍ତିପୂର୍ଣ୍ଣ ଧାରଣା, ପୁଲିସ ଅଗଣତାନ୍ତ୍ରିକ ଭାବରେ ଯେଭଳି ଟେଣ୍ଟ ଭାଙ୍ଗିଦେଲା, ନିରୀହ ପିଲାକୁ ଆରେଷ୍ଟ କଲା, ଇଏ ବାଲେଶ୍ୱର ସ୍ୱାଭିମାନ ପ୍ରତି କୁଠାରଘାତ ହେଇଛି। ଯାହାଫଳରେ ବାରମ୍ବାର ଆନ୍ଦୋଳନ ହେଇଛି। ଗତ 10 ତାରିଖରେ ବିଟ୍ କଲ୍ୟାଣ ମଣ୍ଡପରେ ଯୋଉ କନଭେନସନ ହେଇଥିଲା, ନିଷ୍ପତ୍ତି ନିଆଗଲା ଯେ ଜିଲ୍ଲା ପ୍ରଶାସନ, ଡବଲ ଇଞ୍ଜିନ ସରକାର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ବକିଆ ପାଉଣା ଏବଂ ବୟସ ଯୋଉମାନଙ୍କର ଅଛି ତାଙ୍କ ନିଯୁକ୍ତି ଦିଆଯାଉ। ଏ ଯୋଉ ଦାବି ଥିଲା, ଅଦ୍ୟାବଧି ପ୍ରଶାସନ, ମ୍ୟାନେଜମେଣ୍ଟ, ଡବଲ ଇଞ୍ଜିନ ସରକାର କିଛି ବୁଝି ନାହିଁ, ଯାହାଫଳରେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆଜି ଏ ଆଇନ ଅମାନ୍ୟ ଆନ୍ଦୋଳନର ଯୋଉ ଯୋଗ ଦେଇଛନ୍ତି, ମୁଁ କଂଗ୍ରେସ ଦଳ ତରଫରୁ ଅଭିନନ୍ଦନ ଜଣାଇବି। ଇଏ ତ ଆରମ୍ଭ ହେଲା। ମୁଁ ପ୍ରଥମରୁ ବିର୍ଲାଟାର ସହିତ ଧାରଣା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ଯୋଉ ଭୋକିଲା ମଣିଷ ତା ପେଟ ବଞ୍ଚିବା ପାଇଁ ଯୋଉ ଆଜି ଶୋଭାଯାତ୍ରା ଆସୁଛନ୍ତି, ତାକୁ ମୁଁ ଧନ୍ୟବାଦ ଦେବି। ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଇଲେକ୍ଟ୍ରୋନିକ୍ସ ମିଡିଆରେ ଆପଣମାନେ ଏଇଟାକୁ ପ୍ରଚାର କରିବେ, ପ୍ରସାର କରିବେ। ଆଜିର ଦିନରେ ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କଲ୍ ଦେଇଛୁ। ୟା ପରେ ପୁଣି ଯଦି ପ୍ରଶାସନ, ରାଜ୍ୟ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ଜୋରଦାର ବାଲେଶ୍ୱର ବନ୍ଦ ହବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, DS channel.